ସମସ୍ତଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି। ଆଜ୍ଞା ହଁ, ଖୁବ୍ ଶୀଘ୍ର ଆସିବ ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ, ଯଦି ଆପଣ ପ୍ରକୃତରେ ହିତାଧିକାରୀ। ସମସ୍ତଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯେମିତିକି ଏହା ସମସ୍ତ ମହିଳାମାନଙ୍କୁ ମିଳିବା କଥା କୁହାଯାଉଥିବା ବେଳେ ଯେଉଁମାନଙ୍କର ସରକାରୀ ଚାକିରି ରହିଥିବ, ସେମାନଙ୍କୁ ମିଳିବ ନାହିଁ। ପରିବାରରେ କେବଳ ଜଣେ ମହିଳାଙ୍କୁ ହିଁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତା ସହିତ ଯଦି ମହିଳା 60 ବୟସ୍କ ହୋଇଯାଇଥିବେ, ତେବେ ସେମାନଙ୍କୁ ମଧ୍ୟ ମିଳିବ ନାହିଁ। 59 ବର୍ଷ ବୟସର ମହିଳାଙ୍କ ପର୍ଯ୍ୟନ୍ତ ପାଇପାରିବେ ସୁଭଦ୍ରା ଯୋଜନା ଟଙ୍କା, କାହିଁକିନା 60 ବର୍ଷରୁ ଭତ୍ତା ପାଇବେ ସେମାନେ। ତେଣୁକରି ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିପାରିବ ନାହିଁ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କୁହାଯାଉଥିଲା ଯେ ବର୍ଦ୍ଧିତ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଆସିବ ସମସ୍ତଙ୍କ ଆକାଉଣ୍ଟକୁ, ଯେମିତିକି ଅଗଷ୍ଟ 15ରେ ସମସ୍ତଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ଟଙ୍କା ଆସିପାରି ନାହିଁ। କିନ୍ତୁ ଶୁଣିବାକୁ ମିଳୁଛି କି ବର୍ଦ୍ଧିତ ଟଙ୍କା ସେପ୍ଟେମ୍ବର 1 ତାରିଖରେ ସମସ୍ତଙ୍କ ଆକାଉଣ୍ଟକୁ ଆସିବ ବୋଲି, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟ କୁହାଯାଉଛି ଯେ ସେ ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି, ଯେକୌଣସି ବୟସର ହୁଅନ୍ତୁ ନା କାହିଁକି, ସେହିମାନଙ୍କୁ ସମସ୍ତଙ୍କୁ ଭତ୍ତା ପ୍ରଦାନ କରିବା ଆବଶ୍ୟକ। ଯେମିତିକି କେବଳ ବୃଦ୍ଧ ବୃଦ୍ଧାମାନଙ୍କୁ ଏବଂ ବିଧବାମାନଙ୍କୁ ମିଳୁଛି, ସେମିତି ନ ଦେଇ ସମସ୍ତ ବୟସ ବର୍ଗର ଲୋକମାନଙ୍କୁ ଭତ୍ତା ପ୍ରଦାନ କରାଯାଉ, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ। ଯେମିତିକି ଛାତ୍ରମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଖୁବ୍ ପଛରେ ରହିଛନ୍ତି। ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କୁ ତ ଭତ୍ତା ପ୍ରଦାନ କରାଯାଉଛି, କିନ୍ତୁ ଯେଉଁମାନେ ଖାଇବାକୁ ଦିଓଳି ଦୁଇ ମୁଠା ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉ। ସେ କଲେଜ ଛାତ୍ରୀ ହୁଅନ୍ତୁ କିମ୍ବା ଯୁବକ ଅବସ୍ଥାରେ ଯେଉଁମାନେ ବି ହୁଅନ୍ତୁ, ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯିବା ପାଇଁ ଦାବି କରିଛନ୍ତି ସମସ୍ତେ। ଆଉ ଏମିତି ହେଲେ ସମସ୍ତେ ଖୁବ୍ ଉପକୃତ ହୋଇପାରନ୍ତେ ବୋଲି କୁହାଯାଉଛି। ଏହାରି ମଧ୍ୟରେ କୁହାଯାଇଥିଲା ଯେ ଅଗଷ୍ଟ 15 ଠାରୁ ମଦମୁକ୍ତ ଓଡ଼ିଶା ହେବ, କିନ୍ତୁ ବର୍ତ୍ତମାନ କଥାକୁ ବଦଳାଉଛନ୍ତି ସରକାର। ଏହାକୁ ନେଇ ସମସ୍ତ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ତେ ବେଶ ଖୁସି ଥିଲେ ଯେ ଆମ ଓଡ଼ିଶା ମଦମୁକ୍ତ ଓଡ଼ିଶା ହେବ, କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କର ଏଭଳି କଥା ବଦଳାଇବା ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ କେହି କେହି କହୁଛନ୍ତି ଯେ ବିଜେପି ସରକାରଙ୍କୁ ଭୋଟ ଦେଇ ଆମେ ଭୁଲ କରିଛୁ, ବିଜେପି ଜିତିବା ପରେ ସେ ଆମକୁ ହିଁ ଏହିପରି ହରଡ଼ ଘଣାରେ ପକାଉଛନ୍ତି ବୋଲି କୁହାଯାଉଛି। ଆଉ ଯଦି ବିଜେପି ସରକାର ତାଙ୍କ କଥା ନ ରଖନ୍ତି, ତେବେ ପୁନର୍ବାର ଆମେ ତାଙ୍କୁ ଭୋଟ ଦେଇ ଜିତାଇବା ଭଳି ଭୁଲ ଆଉ କେବେ କରିବୁ ନାହିଁ ବୋଲି କୁହାଯାଉଛି। ତଥାପି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ, ଅର୍ଥାତ୍ ମୋହନ ମାଝୀଙ୍କ ଉପରେ ଓଡ଼ିଶାବାସୀଙ୍କର ଢେର ସାରା ବିଶ୍ୱାସ ଓ ଭରସା ରହିଛି, କାହିଁକିନା ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ଆଉ ଲୋକେ ମଧ୍ୟ ଚାହିଁ ରହିଛନ୍ତି ଯେ ପ୍ରତିଶ୍ରୁତି ସରକାର କେବେ ପାଳନ କରିବେ ଆଉ କେବେ ଗରିବଙ୍କର ଦୁଃଖକୁ ଦୂର କରିବେ। ତେବେ ରହିଛି ଅନେକ ବିଶ୍ୱାସ ଓ ଭରସା ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଉପରେ। ଦେଖାଯାଉ ସରକାର ତାହାକୁ କେବେ ପୂରଣ କରୁଛନ୍ତି। ଜୟ ଜଗନ୍ନାଥ।